ଓଡ଼ିଶାର ପର୍ବ, ଉତ୍କଳର ଗର୍ବ, କଳିଙ୍ଗର ଐତିହ୍ୟ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ସମୁଦ୍ରରୁ ନଦୀ, ପୁଷ୍କରିଣୀଠୁ ଆରମ୍ଭ କରି ସବୁ ଜଳାଶୟରେ ଆକାମା ବୋଇ, ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର ଗାଇ ଡଙ୍ଗା ଭସାଉଛନ୍ତି। ସକାଳୁ ସକାଳୁ ଏଥିପାଇଁ ଜଳାଶୟଗୁଡ଼ିକରେ ପ୍ରବଳ ଭିଡ଼ ଜମିଛି। ଭୁବନେଶ୍ୱର ପବିତ୍ର ବିନ୍ଦୁସାଗର, ପୁରୀ ମହୋଦଧି, କଟକର ମହାନଦୀ, କାଠଯୋଡ଼ି ଭଳି ଅନେକ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ଚାରୋଟି ଫ୍ରେମ୍ରେ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱର ଚିତ୍ର ଆପଣମାନେ ଦେଖୁଛନ୍ତି, ବିନ୍ଦୁସାଗର ଚିତ୍ର, କିପରି ସେଠାରେ ଡଙ୍ଗା ଭସାଉଛନ୍ତି। ନିଜର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ଲୋକମାନେ ଡଙ୍ଗା ଭସାଉଛନ୍ତି। ଆଉ ଇଏ ହେଉଛି କଟକର ଚିତ୍ର, ଆପଣମାନେ ଦେଖୁଛନ୍ତି ସେକେଣ୍ଡ ଫ୍ରେମ୍ରେ କଟକରେ କିପରି ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଆଉ ଗୋପାଳପୁରରେ ବଡ଼ି ଭୋରୁ ମଧ୍ୟ ସକାଳୁ ସକାଳୁ ଉଠି ଲୋକମାନେ ଡଙ୍ଗା ଭସାଉଛନ୍ତି। ଆଉ କିଛି ସମୟ ପରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଇଏ ହେଉଛି ରାଉରକେଲାର ଚିତ୍ର, ଯାହାକି ଆପଣମାନେ ଦେଖୁଥିଲେ ଏବଂ ସେଠାରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇ ସାରିଥିଲା, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଏ ବିନ୍ଦୁସାଗର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିପରି ସମସ୍ତେ କଦଳୀ ପତ୍ରରେ ଡଙ୍ଗା ତିଆରି କରି ସେଠାରେ ବରକୋଳି, ଅରୁଆ ଚାଉଳ, ପାନ, ଗୁଆ ସବୁ କିଛି ଥୋଇ ଡଙ୍ଗା ଭସାଉଛନ୍ତି କଦଳୀ ବଟୁଆରେ। ଇଏ ହେଉଛି ଆପଣମାନେ ଡଙ୍ଗାର ଚିତ୍ର ଦେଖୁଛନ୍ତି ଏବଂ ସମସ୍ତେ ଡଙ୍ଗା ମଧ୍ୟ ଭସାଉଛନ୍ତି।